ରାଉତ ଓ ସାମଲ ପରିବାର ଭିତରେ ଚାଲିଛି ପାରମ୍ପରିକ ନିର୍ବାଚନୀ ଲଢେଇ। ନିର୍ବାଚନରେ ଜିତିବା ନେଇ ଉଭୟ ପକ୍ଷର ସମର୍ଥକ ମଧ୍ୟରେ ଲାଗିଛି ବାଜି। ଏଭଳି ନିର୍ବାଚନୀ ଲଢେଇ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଧୀନ ସୁରପ୍ରତାପପୁର ପଞ୍ଚାୟତରେ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ପଞ୍ଚାୟତରେ ରାଉତ ଓ ସାମଲ ପରିବାର ଭିତରେ ଚାଲିଛି ଛକାପଞ୍ଝା। ରାଉତ ପରିବାର ଶାସକ ବିଜୁ ଜନତା ଦଳ ସମର୍ଥିତ ହୋଇଥିବା ବେଳେ ସାମଲ ପରିବାର ବିଜେପି ସମର୍ଥିତ ଅଛନ୍ତି। ପଞ୍ଚାୟତର ସରପଞ୍ଚ ଆସନ ମହିଳା ପ୍ରାର୍ଥୀ ପାଇଁ ସଂରକ୍ଷିତ ଥିବାବେଳେ ପୁଷ୍ପଲତା ରାଉତ ଖୋଲାବହି ଓ ପୂର୍ବତନ ସରପଞ୍ଚ ସୋନି ସାମଲ ମାଛ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ସେହିଭଳି ସମିତି ସଭ୍ୟ ଆସନ ମଧ୍ୟ ମହିଳା ପ୍ରାର୍ଥୀ ପାଇଁ ସଂରକ୍ଷିତ ରହିଛି। ନିର୍ବାଚନରେ ପୁଷ୍ପାଞ୍ଜଳୀ ରାଉତ କେଟିଲ ଚିହ୍ନ, ପ୍ରଣତି ସାମଲ ଷ୍ଟୁଲ ଚିହ୍ନ ଓ ବନ୍ଦନା ପରିଡା ବସ୍ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପୁଷ୍ପଲତା ଓ ସମିତି ସଭ୍ୟ ପ୍ରାର୍ଥୀ ପୁଷ୍ପାଞ୍ଜଳୀ ନବୀନ ସରକାରଙ୍କ ଲୋକାଭିମୁଖୀ ଓ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇ ପଞ୍ଚାୟତର ବିକାଶ ନିମନ୍ତେ ଭୋଟ ଭିକ୍ଷା କରୁଛନ୍ତି।
ମୁଁ ଜଣେ ଶିକ୍ଷକ ପରିବାରର ଝିଅ ଏବଂ ଶିକ୍ଷକ ପରିବାରର ବୋହୂ ମଧ୍ୟ। ଆଉ ମୋ ଗ୍ରାମର ଲୋକମାନେ ଆଉ ମୋ ସୁରପ୍ରତାପପୁର ପଞ୍ଚାୟତବାସୀ, ମୋ ଗୁରୁଜନ ବୃନ୍ଦ ଏବଂ ମୋ ଯୁବକ ଭାଇମାନେ ସମସ୍ତେ ମୋତେ ଏପଟେ ସରପଞ୍ଚ ପ୍ରାର୍ଥିନୀ ରୂପରେ ଚୟନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୁଁ ସେମାନଙ୍କର ସ୍ୱପ୍ନକୁ ଯେତେ ସମ୍ଭବ ପୂରଣ କରିବି। ମୋ ଗ୍ରାମକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବରେ ପରିଣତ କରିବି। ମୋ ଗ୍ରାମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବି। ମୋ ଯେତକ ଇସ୍ତାହାର ଦେଇଛି, ମୁଁ ତାକୁ ପୂରଣ କରିବା ପାଇଁକା ସର୍ବଦା ଚେଷ୍ଟା କରିବି। ଆଉ ମୋ ଗ୍ରାମକୁ ଯେଉଁ ଆଜି ମୋ ଗ୍ରାମ ହେଲା ଏକ କୃଷି ପ୍ରଧାନ ଗ୍ରାମ, ତେଣୁ ମୋ କୃଷକ ଭାଇମାନଙ୍କ ପାଇଁ, କୃଷକ ମଉସାମାନଙ୍କ ପାଇଁ ମୁଁ ଯେତେ ସମ୍ଭବ ମୋ କୃଷିର ଉନ୍ନତିକରଣ କରିବା ପାଇଁକା ଚେଷ୍ଟା କରିବି।
ସେହିଭଳି ସାମଲ ପରିବାର ମଧ୍ୟ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇ ଭୋଟ ପାଇଁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଫଳରେ ପଞ୍ଚାୟତରେ ଦ୍ୱିମୁଖୀ ଲଢେଇ ତୀବ୍ର ହେବାରେ ଲାଗିଛି। ବ୍ଲକର 18ଟି ପଞ୍ଚାୟତ ମଧ୍ୟରୁ ସୁରପ୍ରତାପପୁର ପଞ୍ଚାୟତରେ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ାକଡ଼ି ଟକ୍କର ଚାଲିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍।